କେନ୍ଦୁଝର ସଦର ବ୍ଲକର ସିଲୁଆ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ପିଲାମାନେ ଖେଳକୁଦରେ ମାତିଥିଲେ ବି ଅନେକଙ୍କ ମୁହଁରେ ହସ ନାହିଁ। ପ୍ରାୟ ମାସେ ହେବ ପିଲାଙ୍କୁ ଆଉ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ଭୋକିଲା ରହିବାକୁ ବାଧ୍ୟ ହେଉଛନ୍ତି ଏମାନେ। ଦିଦି ଆସୁନଥିବାରୁ ପିଲାଙ୍କ ଟୀକାକରଣ ବି ହୋଇପାରୁନି।
25 ଦିନ ହେଲାନି ଅଙ୍ଗନବାଡ଼ି ବନ୍ଦ ହେଇଛି, ଆଉ ଯାହା ଯାହା ମିଳିବା କଥା ସେଇଟା ମିଳୁନି। 1.5 ମାସର ଛୁଆ ଟିଟି ମିଳିନାହିଁ, ମିଳିବା କଥା।
ବହୁତ ଦିନ ବନ୍ଦ ହେଲାନି, ଆଉ ପାଇତେ ନାହିଁ କିଛି। ଆସୁଛୁ, କିଛି ପାଇତେ ନାହିଁ, ଫେରିକି ପଳାଉଛୁ।
ଜିଲ୍ଲାରେ ମୋଟ 3257ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ଏସବୁ କେନ୍ଦ୍ର ବନ୍ଦ ରହିଛି, ଯାହାଫଳରେ ପ୍ରାୟ 2 ଲକ୍ଷ ଶିଶୁ ଏବଂ 40,000 ଗର୍ଭବତୀ ଏବଂ ପ୍ରସୂତି ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। କିନ୍ତୁ ନିଜ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଏଇଠି ପିଲାମାନେ ଯେଉଁ ସୁବିଧା ପାଉଥିଲେ ତା ସୁବିଧା ପାଇପାରୁନାହାନ୍ତି। ଯେଉଁ ଖାଦ୍ୟ ଖାଉଥିଲେ, ଅଣ୍ଡା ପାଉଥିଲେ, ସୋୟାବିନ୍ ପାଉଥିଲେ, ତାହା ପାଇପାରୁନାହାନ୍ତି। ଏଇ ଷ୍ଟ୍ରାଇକ୍ ଯଦି ସଫଳ ହେବ ତାହେଲେ ପିଲାମାନେ ଚିରଉପକୃତ ହୁଅନ୍ତୁ ଯେ ଆମେ ଚଳିବା ପାଇଁ ଅସୁବିଧା ହେଉଛି ନା।
ଆମେ ତ ସମସ୍ତଙ୍କର କଥା ବୁଝୁଥିଲୁ। 0ରୁ 3 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଛୁଆ ବୁଝୁଥିଲୁ, ଗର୍ଭବତୀ, ପ୍ରସୂତି, ଏମିତିକି SHG ମା, ସମସ୍ତଙ୍କ କଥା ଆମେ ବୁଝୁଥିଲୁ। କିନ୍ତୁ ସରକାର ଆମ କଥା ବୁଝୁନାହାନ୍ତି। ସେଥିପାଇଁ ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ।
ପୂର୍ବରୁ ଜିଲ୍ଲାବାସୀ ଅପପୁଷ୍ଟିର ଅପବାଦ ମୁଣ୍ଡାଇ ଚାଲିଥିବା ବେଳେ ଏବେ ପ୍ରାକ୍ ପ୍ରାଥମିକ ଶିକ୍ଷା ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି।